ମୃତ ଘୋଷିତ ନବଜାତ ଚେଇଁ ଉଠିଲା ମଶାଣିରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ କେନ୍ଦୁଝର ଜିଲ୍ଲା ଖଡ଼ିକାପଦା ଗାଁରେ। ଗାଁର ରାଇମଣି ମୁଣ୍ଡା ଏବଂ ସୁନିଆ ମୁଣ୍ଡାଙ୍କ ନବଜାତକୁ ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ମେଡିକାଲର ଡାକ୍ତର ମୃତ ଘୋଷଣା କରିଥିବା ଅଭିଯୋଗ ହୋଇଥିଲା। ତେବେ ଡାକ୍ତରଙ୍କ କହିବା ପରେ ନବଜାତକୁ ଏକ ବ୍ୟାଗରେ ନେଇଥିଲେ ପରିବାର ଲୋକେ, ଆଉ ମାଟି ଖୋଲି ଅନ୍ତିମ ସତ୍କାର ପାଇଁ ଉଦ୍ୟମ କରୁଥିଲେ ମଶାଣିରେ। ଠିକ୍ ଏହି ସମୟରେ ଶିଶୁଟି କୁଆଁ କୁଆଁ କାନ୍ଦିଥିବା ପରିବାର ଲୋକେ କହିଛନ୍ତି। ଏହାପରେ ପୁଣି ସେହି ଛୁଆକୁ ଧରି କରଞ୍ଜିଆ ମେଡିକାଲ ଆଣିଥିଲେ ପରିବାର ଲୋକେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା ମେଡିକାଲ ପରିସରରେ। ତେବେ ମେଡିକାଲ କର୍ତ୍ତୃପକ୍ଷ ତଥା ଉପଖଣ୍ଡ ଚିକିତ୍ସାଧିକାରୀ କହିଛନ୍ତି ଯେ ଘଟଣାର ଅନୁଧ୍ୟାନ କରିବା ସହିତ ରେକର୍ଡ ଭେରିଫାଏ କରିବେ। ନବଜାତର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ବୋଲି କହିଛନ୍ତି ଉପଖଣ୍ଡ ଚିକିତ୍ସାଧିକାରୀ।
ସେଟା ସେମାନେ କହିଲେ କି ନା ବ୍ୟାଗ୍ ଗୋଟେ ଆଣ, ଜରି ଗୋଟେ ମୋତେ କହୁଥିଲେ। ମୁଁ କହୁଥିଲି ଜରିରେ ହେବନି, ବ୍ୟାଗ୍ ଗୋଟେ ଆଣ। ସିଏ ତ କହିଛି ଯେଉଁଟା ଥିଲା ସେଇଠି ଭଲ ହେବା ପାଖରେ ନା, ସେମାନେ ମୋତେ କହିଲେ ଅଧଘଣ୍ଟା କି ଘଣ୍ଟା କେତେ ଥିଲା। ମୋ ପୁଅକୁ କହୁଛି, ବାପା ଯା, ଆମେ ପରେ ଏଇଗା କାଗଜପତ୍ର କରିକି ଆମେ ଯିବା।
ସେଇ ଯୋଉ ଦିଦି ଦେଲେ ଛୁଆଟା ମରିଯାଇଛି ବୋଲିକି କହିଦେଲେ?
ହଁ।
କି କହିଲେ ସିଏ?
ନେଇଯାଅ ଶୀଘ୍ର, ନହେଲେ ସେଣ୍ଟ ହେଇଯିବ, ବାସ୍ନା ହେବ କହିଲା।
ଦିଦି କହିଲେ ସେ ଗର୍ଭରୁ ପିଲାଟା ନାହିଁ, ବୁଡ଼େଇକି ବାହାର କରିଥିଲା 2ଟା 6 ମିନିଟରେ।
କ'ଣ କହିଲେ ଦିଦି?
ଛୁଆଟା ଗନ୍ଧ ହେଉଛି, ନାହିଁ କହିଲା।
ସମସ୍ତଙ୍କର ଗୋଟେ ରିଟିନ୍ କଣ ଗୋଟେ ବାହାର କଲେ ହିଁ ଏକ୍ଜାକ୍ଟ ଜିନିଷଟା ଜଣା ପଡିବ। ଯାହା ପ୍ରିଲିମିନାରୀ ଇଏରୁ ସେମାନେ କହୁଛନ୍ତି ମୃତ ଘୋଷଣା କେହି ତ କରିନାହାନ୍ତି ବୋଲି, ଗୋଟେ ଇନଭେଷ୍ଟିଗେସନ ନକଲା ପର୍ଯ୍ୟନ୍ତ ଜାଣି ହଉନି। ସେଗୁଡା ସବୁ ରେକର୍ଡକୁ ଯେତେବେଳେ ମୁଁ ଭେରିଫାଇ କରିବି, ହଁ, କେତେବେଳେ ଡେଲିଭରି ହେଇଛି, କିଏ କରିଛି, ତାପରେ ଛୁଆକୁ ତାର ରିଲେଟିଭକୁ କିଏ ଦେଇଛି, ଏସବୁ ଜିନିଷଟା ଧୀରେ ଧୀରେ ଜଣା ପଡିବ। ସମସ୍ତେ ତ ବର୍ତ୍ତମାନ ପଚାରିଦେଲା ବେଳକୁ ନାଇଁ ତ ମୁଁ ଜାଣିନି କିଛି କହିଦଉଛନ୍ତି। ପିଲାର କଣ୍ଡିସନ ତ ବର୍ତ୍ତମାନ ଭଲ ନାହିଁ ବୋଲି ମୁଁ ଯାହା ଶୁଣିଲି ୟାଙ୍କଠୁ, ପେଡିଆଟ୍ରିସିଆନଙ୍କଠୁ, ବହୁତ ଖରାପ ଅଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ମହନ୍ତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଦୀପକ, ଇଏ ଏକ ଆଶ୍ଚର୍ଯ୍ୟ କି ଯେ ମୃତ ଶିଶୁ ଜୀବିତ ହୋଇଯିବା, ନା ଡାକ୍ତର ଜାଣିପାରିଲେ ନାହିଁ, ଜୀବିତ ଶିଶୁକୁ ମୃତ ଘୋଷଣା କରିଦେଲେ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ଆମେ ସନ୍ଧ୍ୟାବେଳେ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ସେଠିକାର ଯୋଉ ଷ୍ଟାଫ ନର୍ସ ଅଛନ୍ତି ଏବଂ ଜଣେ ଡାକ୍ତର ବି ଉପସ୍ଥିତ ଥିଲେ ଏବଂ ଯୋଉ ଆଶା ଦିଦି ଯିଏକି ଟ୍ରିଟମେଣ୍ଟ କରିବା ପାଇଁ ଆଣିଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ କହୁଥିଲେ କି ଯେତେବେଳକୁ ଇସ୍ୟୁ ହେଇଛି ସଙ୍ଗେ ସଙ୍ଗେ ସେ ଛୁଆକୁ ତାଙ୍କର ପରିବାରଙ୍କୁ ଧରେଇ ଦେଇଛନ୍ତି, ଯେହେତୁ ଛୁଆଟି ମୃତ ହେଇଯାଇଛି ଏବଂ ଏହାକୁ ଅତି ଶୀଘ୍ର ନେଇଯାଉ ବୋଲିକି ତାକୁ ଫେରେଇ ଦେଇଥିଲେ। ତେବେ ରଶ୍ମିରଞ୍ଜନ, କହିପାରିବା ତାଙ୍କର ବାପା ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଣ ଥିଲା ସୂଚନା ଏବଂ କଣ କହିଥିଲେ ଡାକ୍ତର। ଆଜ୍ଞା, ଓଟିଭି, କଣ ଥିଲା କାଲିକାର ଘଟଣା?
କାଲିକାର ଘଟଣା କଣ ହେଇଛି, ଡାକ୍ତର ତ ଆମେ କିଛି କହିନି, ଆଶା ଦିଦି ଆମକୁ କହିଲା। ଆଶା ଦିଦି କାହାକୁ ଯଦି ସେମାନଙ୍କୁ କହିଥିଲେ ଆମେ ଜାଣିନାହାନ୍ତି ସେଇଟା। ଆଶା ଦିଦି କଣ କହିଲା କି ଛୁଆଟା କି ପେଟରୁ ମାନେ 2 ଦିନ କି 3 ଦିନ ମରିଯାଇଛି ଏମିତି କହିଦେଲା ମତେ। କହିବା ପୂର୍ବରୁ କଣ କହିଲା, ଗୋଟେ ବ୍ୟାଗ ଗୋଟେ ନେଇ ଆସେ, ଏମିତି ନେଲେ ତ ଲୋକ ବହୁତ ଦେଖିବେ, ଭଲ ନାହାନ୍ତି, ଦେଖିଲେ ଭଲ ନାହିଁ। ବ୍ୟାଗ ନେଲା ବେଳକୁ ଆଣିକି ଦେଇଦେଲି। ବ୍ୟାଗ ନେଲା ଦେଇଦେଲା ପୂର୍ବରୁ ଦେଲା ବେଳକୁ କିଛି ସମୟ ହେଲା କି କହିଛନ୍ତି ଆଉ ବେଶୀ ସମୟ ରଖିଲେ କି ଏଟା କି ଖରାପ ହେଇପାରେ, ତୁ ନେଇ ଚାଲ ଘରକୁ ନେଇଯା, ଏଟା କେହି ଅଟୋ କେହି ନେବେନି କି ଏତେ ଘଟଣା ଯଦି କେହି ନେବେନି କହିଲା। ଠିକ ଅଛି, ନେଲା ବେଳକୁ ଆମେ ଗଲା ବେଳକୁ ଯେମିତିକି 45 କି 10 କି 45 କି 40 କଣ ହେବ ତାଙ୍କୁ ପହଞ୍ଚିବା ପାଇଁ, ତାକୁ ପହଞ୍ଚିବାକୁ 45 କଣ ହେଇଯିବ। ତାପରେ ଗାତଟା ମାନେ ତ ଛୁଆଟା ତ ଯୋଉ ପୋଡ଼ି ତ ପାରିବେନି ନା, ଛୋଟ ଛୁଆଟା ପୋଡ଼ି ପାରିବେନି କି ଗାତ ଟିକେ ଖୋଡ଼ି କରିକି ତୋପି ତ ପାରିବେ, ନିଜ ଜାଗା ଅଛି ବି। ଖୋଲିଲା ପୂର୍ବରୁ ଆମେ ଖୋଲିଲା ଯେତେବେଳେ ଖୋଲି ସାରିଛି, ବାପା ମାନେ କହିଲେ, କାକା ମାନେ କହିଲେ, ଭାଇ ମାନେ କହିଲେ ଯେ ଆମ ନାତି ଟିକେ ଦେଖ କି ଆମ ବଡ଼ ଛୁଆ ଟିକେ ଦେଖିଲେ, ଭାଇ ମାନେ କହିଲେ ମୋ ବଡ଼ ଛୁଆ ଟିକେ ଦେଖ।
ବର୍ତ୍ତମାନ ଆପଣ କଣ ଦାବି କରୁଛନ୍ତି?
ଆମ କାହିଁ ନାଇଁ, ଆମେ ଏବେ କାହିଁ ଦାବି କରୁଛୁ, ମରଣ କାହିଁ ଲେଖିକି ଆମକୁ ଦେଇଦେଲେ କାରଣ ନାହିଁ, ଆମେ ସେଇଟା ଦାବି କରୁଛୁ।
ରଶ୍ମିରଞ୍ଜନ, ଶୁଣୁଥିଲେ ଯେ ଏଇ ସେଇ ଛୁଆର ବାପା ଯିଏ କହୁଛନ୍ତି କି ଯେ ତାଙ୍କୁ କୌଣସି ସୂଚନା ନ ଦେଇ ଛୁଆଟାକୁ ଧରେଇ ଦେଇଥିଲେ ଏବଂ ସେ ଯେତେବେଳକୁ ପୋତିବା ପାଇଁ ନେଉଥିଲେ ସେ ଛୁଆଟି ଚେଇଁ ଉଠିଥିଲା। ତେବେ ଆଉ ଜଣେ ବି ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା ଆମେ। କଣ ଦାବି କରିବେ? ଏଇ ଯୋଉ ଦେଖୁଛନ୍ତି ଜଣେ ଜୀବିତ ଛୁଆକୁ ମୃତ ଘୋଷଣା କରିକି ମେଡିକାଲ କର୍ତ୍ତୃପକ୍ଷ ପଠେଇ ଦେଇଥିଲେ, ତ ୟାକୁ ନେଇକରି କେତେ ସ୍ପର୍ଶ ଅଛି ମେଡିକାଲ?
ବର୍ତ୍ତମାନ ମୁଁ ସେଇ ଜିନିଷଟା ଜାଣିବା ପାଇଁ ଏଠିକି ଆସିଲି ଯେ କଣ ହେଲା, ସେ ଛୁଆଟା ବଞ୍ଚିଲା କି ମଲା। ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କର କେହି ସ୍ପଷ୍ଟୀକରଣ ଦଉନାହାନ୍ତି ଯେ ପିଲାର ଅବସ୍ଥା କେମିତି ଅଛି, ସେ ଜୀବିତ ଅଛି କି ମୃତ ଅଛି। ତା ବାବଦରେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ। ଜଣେ ଜନ୍ମ ମୁହଁରୁ ଫେରି ଆସିଛି ଗୋଟେ ଛୋଟ ଶିଶୁ, ଏତେ ଘଣ୍ଟା ଧରି ସେମିତି ସେନ୍ସଲେସ୍ ହେଇକି ପଡ଼ିବା ପରେ ଆଉ ତାକୁ ଏଇଭଳିଆ ଯଦି ଦାୟିତ୍ୱହୀନତା କର୍ତ୍ତୃପକ୍ଷ ମାନେ ନେବେ, ତାହେଲେ ଆମେ କୋଉ ଭରସାରେ ଡାକ୍ତରଖାନାକୁ, ଡାକ୍ତରମାନଙ୍କୁ ଭଗବାନ ଯୋଉ ଆମେ କହୁଛୁ, ଡାକ୍ତରଙ୍କୁ ଆମେ କଣ ଭଳି ବିଶ୍ୱାସ କରିବା?
ରଶ୍ମିରଞ୍ଜନ, ଶୁଣୁଥିଲେ ଯେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲିକି ଯୋଉ ଲୋକ ମାନୁଛନ୍ତି, ତେବେ ଏପରି ଅବସ୍ଥାରେ
ଦୀପକ, ଏ ବାବଦରେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି? ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? କିଭଳି ଭାବରେ ସିଏ ଚିକିତ୍ସା କଲେ ଏବଂ ମୃତ ଘୋଷଣା କଲେ, କେଉଁଭଳି ପରିସ୍ଥିତିରେ ମୃତ ଘୋଷଣା କଲେ ଏବଂ ତାପରେ ଶିଶୁଟି ଜୀବିତ ଥିବା କୁହାଯାଉଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସକାଳୁ ସକାଳୁ ଯିଏକି ଆମର ମେଡିକାଲ ଅଧୀକ୍ଷକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ମେଡିକାଲରେ ଯୋଉ ଜୀବିତ ଛୁଆକୁ ଗତକାଲି ଭର୍ତ୍ତି କରାଯାଇଥିଲା ଏସ୍ଏନସିୟୁରେ, ତ ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟ ସୂଚନା ଆମର କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ତାଙ୍କର ପରିବାର ଲୋକଙ୍କୁ ଜଣାଇ ଦିଆଯାଇନି ଯେ ଛୁଆଟା ଜୀବିତ ଅଛି କି ମୃତ ଅଛି, ସେ ମଧ୍ୟ ସୂଚନା ଦେଇନାହାନ୍ତି। ତେବେ ଆଉ ଜଣେ ବି ଅଛନ୍ତି ଆମ ସହିତ, ଜଣେ ହ୍ୟୁମାନ ରାଇଟ୍ର ଅଧ୍ୟକ୍ଷ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଆମେ। ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଏ ଘଟଣା ମୁଁ ଘୋର ଭାବେ ନିନ୍ଦା କରୁଛି। ପ୍ରଥମ ଗୋଟେ ଛୋଟ ଛୁଆକୁ ପ୍ରାଥମିକତା ଆଗେ ତ ଦେବା କଥା, ଯେହେତୁ ଛୁଆଟି ଜନ୍ମ ହେଇଛି ତାକୁ ପ୍ରାଥମିକତା ଦେବା କଥା, ସେ ଆଗେ କଣ ଟ୍ରିଟମେଣ୍ଟ ପାଇବ। କିନ୍ତୁ ଯେତିକି ମୁଁ ତାଙ୍କର ବାପାଙ୍କର, ଛୁଆର ବାପାଙ୍କର ଶୁଣିଲି ଯେ ସିଏ ପ୍ରଥମ କିଛି ଦେଖିନାହାନ୍ତି, ଛୁଆଟା କଣ ଧରିଲେ ପୁଣି ତଳେ ରଖିଦେଲେ, କହିଲେ ଇଏ ମୃତ, ୟାକୁ ନେଇଯାଆନ୍ତୁ। ଏଇଟା ଘୋର ଉଲ୍ଲଙ୍ଘନ, ମାନବାଧିକାରର ଏଇଟା ଘୋର ଉଲ୍ଲଙ୍ଘନ।
କଣ ଦାବି କରିବେ? ଶୁଣୁଥିଲେ ମାନବିକତାର ଘୋର ଉଲ୍ଲଙ୍ଘନ।
ବିଲକୁଲ ଦୀପକ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, କୋଉଠି ନା କୋଉଠି ଡାକ୍ତରଙ୍କର ଅବହେଳାର ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାର ତଦନ୍ତ ହେବା ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।